ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଚାଲିଛି, କି ପିଠା ଚାଲିଛି, କାକରା ପିଠା, ସିଝା ପିଠା ଚାଲିଛି ଇତ୍ୟାଦି ପିଠା। ମାନେ ମୁଁ ଗାଁରେ ଥିଲି ଯେତେବେଳେ, 4 ମାସ ପରେ ମୁଁ ଆସିଲି। ମାନେ ଆମେ ଗାଁରେ ରହିଛୁ, ମୁଁ ରହିଛି ପୁରା 9 ମାସ, ଆଉ ଭାଇନା ରହିଛନ୍ତି ହିଁ 6 ମାସ ପାଖାପାଖି ରହିଛନ୍ତି ଗାଁରେ କିଣି। ତାପରେ ଝିଅ ଆଉ ସେ 2 ଜଣ ଆସିଲେ ଅଗଷ୍ଟ ମାସରେ। ତାପରେ ମୁଁ ଆସିଲି ଡିସେମ୍ବର ମାସରେ। ଆଉ ଡିସେମ୍ବରରେ ମକର ସଂକ୍ରାନ୍ତି ଦିନ ମୁଁ ଘରୁ ବାହାରିଲି, ଆଉ ତାଙ୍କ ଆସିବା 4 ମାସରେ ମୁଁ ଆସିଲି। ଯେହେତୁ ମୁଁ ପାଖରେ ନଥିଲି, ଝିଅ ଭାଇ ଏକା ଥିଲେ ଘରେ, 2 ଜଣ ଯାକ, ମୁଁ ଏକା ଥିଲି ଘରେ। ଆଉ ମାନେ ମୁଁ ଥିଲାବେଳେ ସବୁ ପ୍ରକାର ପିଠା ପିଠି ମୁଁ ସବୁ କଥା କରେ, ସେ ଖାଆନ୍ତି। ତ 4 ମାସ ଆସିଲା ପରେ ସେ ମାନେ ମାଛ ତରକାରୀ, ପିଠା, ନିମକି, ମାନେ ଯାହା ବି ମୁଁ ବନାଏ ସେ ଖାଇନଥିଲେ। ନିଜେ ବନେଇକି ମାନେ ସେସବୁ ଜାଣିନାହାନ୍ତି ନା, ଆଉ ନିଜେ ବନେଇକି କ'ଣ ଖାଇବେ। ମୁଁ ଆସିଲା ପରେ ମୋତେ କାକେରା ପିଠା, ନିମକି, ମାନେ ସିଝା ପିଠା, ସବୁ ପ୍ରକାର ପିଠା କରିବାକୁ କହିଲେ। ଆଉ ସେସବୁ ଚାଲିଛି, କାମ ତିଆରି ଚାଲିଛି, ତିଆରି ଚାଲିଛି ମାନେ ପିଠା ଆଉ ସିଝା ପିଠା। ମାନେ କାକେରା ପିଠାଟା କରିଥିଲି ଗୋଟେ ଦିନର ଭିଡ଼ିଓ, ଆଉ ସିଝା ପିଠାଟା କରିଥିଲି ରବିବାର ଦିନ ସଣ୍ଡେରେ। ଆଉ ମାନେ ସେ କାକେରା ପିଠା ତିଆରି କଲା ବେଳକୁ ମାନେ ମୋ ପାଖରେ କିନି ଷ୍ଟାଣ୍ଡ ନାହିଁ, ଆଉ ପାଖରେ ବି କିନି କେହି ନାହାନ୍ତି ମାନେ କ୍ୟାମେରା ଧରିବାକୁ, ମାନେ ମୋବାଇଲଟା ଧରିବାକୁ। ଆଉ ନିଜେ ନିଜେ ଭିଡ଼ିଓ ବନେଇବାଟା ହେଉନି। ଆଉ ଝିଅକୁ ଟିକେ କହିଲି ଟିକେ ଧ ବୋଲିକି, ସେ ତା'ର ମୋବାଇଲ ପୁରା ପକାଇଦେଲା, କାଚ ପୁରା ଫାଟିଗଲା। ତାପରେ ଡରିକି ତାକୁ ଆଉ କହିଲିନି। ତାପରେ ନିଜେ ନିଜେ ମୋବାଇଲ, ତାପରେ କିନି କାଚ ଫାଟିଗଲା ପରେ ଭାଇନା ପୁଣି ଗୋଟେ ମୋବାଇଲ କଭର ଗୋଟେ ଭଲ। ତ ଏଇଠି ମୁଁ ନଡ଼ିଆ କୋରଉଛି, ସିଝା ପିଠା ତିଆରି କରିବି। ତ ଏ ଭିଡ଼ିଓଟା ଥିଲା ସଣ୍ଡେରେ, ଆଉ ଆର କାକେରା ଭିଡ଼ିଓଟା ଥିଲା ଶୁକ୍ରବାରରେ। ଏମିତି ମାନେ 2 ଦିନର ଭିଡ଼ିଓ ଏଡ଼ିଟିଂ କରୁଛି, କାହିଁକିନା ମୋବାଇଲଟା ସପୋର୍ଟ ନେଉନି ନା, ସେଇଥିପାଇଁ ଭିଡ଼ିଓ ଅଳ୍ପ ଅଳ୍ପ ବନେଇକି ଏଡ଼ିଟିଂ କରୁଛି। ଆଉ ଯେହେତୁ ରେଡ଼ମି ମୋବାଇଲ, ମାନେ ଯାହା ପାଖରେ ରେଡ଼ମି ମୋବାଇଲ ଅଛି ପୁରା ହୁଲିଆ ଚେଞ୍ଜ କରିଦେଉଛି। ମାନେ ଟୋଟାଲି ବି ଏତେ ଚାଲୁନି କି କିଛି ନାହିଁ, ପୁରା ହ୍ୟାଙ୍ଗ ହେଉଛି, ଏତେ ହ୍ୟାଙ୍ଗ ହେଉଛି କହିବାକୁ ନାହିଁ। ତାପରେ ଅଳ୍ପ ଅଳ୍ପ ଭିଡ଼ିଓ ବନେଇକି ଏଡ଼ିଟିଂ କରୁଛି। ସିଝା ପିଠା ତିଆରି କରିବି, ତ ଇଟିଲି ଛାଞ୍ଚରେ ସିଝା ପିଠା ତିଆରି କରିବି। ତ ଭାଇନା ସକାଳୁ କହିଲେ ଆଉ ଆଣ ଇଏ କରି ରଖିଛ, ସିଝା ପିଠା ତିଆରି କରିଦିଅ।
ତ ପିଠା ତିଆରି କରିବି, ସେଇଥିପାଇଁ ନଡ଼ିଆ କୋରଉଛି। କାଲିର ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଇଟା ହେଉଛି କାକରା ପିଠା କରିଥିଲି। ତ ଆଜି ଯେଉଁ ନଡ଼ିଆ କୋରଉଛି, ଆଜି ଯେଉଁ ସିଝା ପିଠା। ମାନେ ମୁଁ ଗୁଆରେ ନଥିଲି ତ ଗାଁରେ ଥିଲି। ଆଉ ମାନେ ଆଙ୍କର ସବୁ କାକରା ପିଠା, ନିମିକି, ଦହିବରା, ପାଣିପୁରୀ, କେତେ କ'ଣ ଖାଇବେ, ସିଝା ପିଠା। ମାସେ ହେଲା ଆସିଲିଣି, ମାସକ ଭିତରେ କିନି ପିଠା କର, ଏଇଟା କର, ସେଟା କର, ବସିକି ମୁଁ କରୁଛି। ଏ ସକାଳ 9ଟା ହେଲାଣି। ନଡ଼ିଆ କୋରେଇକି, ନଡ଼ିଆ ଭାଜିକିରି ତିଆରି ହେବ। ଆଣ କାଲି ପେଶି ଦେଇଛି, ବିରି ଚାଉଳ ପେଶି ଦେଇକି ରଖିଦେଇଛି। ଆଜି ଖାଲି ନଡ଼ିଆଟା କୋରେଇକିରି ସିଝା ପିଠାଟା କରିବି। ଆଉ ମାନେ ସିଝା ପିଠା କରିବାକୁ ସେମିତି କିଛି ଇଏ ନାହିଁ, ହାଣ୍ଡି ଅଛି ଯେ ଭଲ କପଡ଼ା ଖଣ୍ଡେ ବି ଦରକାର ନା, କପଡ଼ା ନାହିଁ। ଦେଖିବା ଇଟିଲି ଛାଞ୍ଚରେ କିନି, ଇଟିଲି ଇଏରେ କିନି ବସେଇଦେବା।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆମ ଓଡ଼ିଆର ଖାଇବାକୁ କେହି ବି ଭୁଲ
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ତ ମୁଁ ଆପଣମାନଙ୍କ ଭିଡ଼ିଓ ଦେଖୁଛି, ସର୍ଟ ଭିଡ଼ିଓ ଦେଖୁଛି, ଲଙ୍ଗ୍ ଭିଡ଼ିଓ ଦେଖୁଛି। ତ ସର୍ଟ ଭିଡ଼ିଓରେ କିନି ମୁଁ ଆପଣମାନଙ୍କୁ କମେଣ୍ଟ ଦେଲେ କମେଣ୍ଟ ଯାଉନି। ତ ସମସ୍ତଙ୍କ ଭିଡ଼ିଓରେ କିନି କମେଣ୍ଟ ଯାଉନି, ଜଣଙ୍କ ମୋବାଇଲ ନମ୍ବରରେ ନୁହଁ, ମାନେ ସମସ୍ତଙ୍କ ଭିଡ଼ିଓରେ କିନି କାହା ନମ୍ବର କି ମାନେ ଯେକୌଣସି ଜିନିଷରେ କିନି ମୁଁ କମେଣ୍ଟ କଲେ କେଉଁଥିରେ କିନି କମେଣ୍ଟ ଯାଉନି। ମାନେ ମୋବାଇଲ ମୋର ଏତେ ହ୍ୟାଙ୍ଗ ହେଇଯାଉଛି, ମାନେ ହ୍ୱାଟ୍ସଆପ୍ ବି ମୋର କୁଆଡ଼େ ପଳେଇ ଯାଉଛି। ମାନେ ଏମିତି ହେଉଛି, ହ୍ୱାଟ୍ସଆପ୍ କୁଆଡ଼େ କଟିଯାଉଛି, କ'ଣ ହେଉଛି କ'ଣ ହେଉଛି ମୁଁ କିଛି ଜାଣିପାରୁନି, ଏତେ ହ୍ୟାଙ୍ଗ ହେଉଛି। ତ ମୋବାଇଲଟେ ମୋର ଏଇନା ନିହାତି ଦରକାର। ଆଉ ଯେତିକି ଦିନ ଏଇନା ଚାଲିଛି, ଏଇ ମୋବାଇଲରେ କିନି ଚଲେଇବି କାମ। ଆଉ ତାପରେ କିନି ମୋବାଇଲ କିଣିଲା ପରେ ଯାହା ହେବ। ଆଉ ତ ଭାଇନା କିଣିବେ ମୋବାଇଲ ତାଙ୍କ ପାଇଁ, ଆଉ ତାଙ୍କ ମୋବାଇଲଟା ମୁଁ ନେବି। ତ ଏମିତି ଚାଲିଛି। ଆଉ ତାଙ୍କର ଭଲ ମୋବାଇଲଟା, ନୂଆ ମୋବାଇଲଟା, ତାଙ୍କର ଆଉ ଗୋଟେ ମୋବାଇଲ କିଣିବେ, ମୁଁ ସେ ମୋବାଇଲଟା ନେବି। ତ ଏଇଟା ହେଉଛି ମୋର, ମୁଁ ଯେଉଁ ମୋବାଇଲଟା ଧରୁଛି ଏଇଟା ହେଉଛି ରେଡ଼ମି ମୋବାଇଲ। ରେଡ଼ମି ମୋବାଇଲ ଯାହା ପାଖରେ ଅଛି ମାନେ ମୁଣ୍ଡ ଖରାପ କରି ରଖୁଛି। ରେଡ଼ମି ମୋବାଇଲ ଏତେ ହ୍ୟାଙ୍ଗ ହେଉଛି, ଜୀବନରେ ଦେଖିନି ଏତେ ମୋବାଇଲ ଏତେ ହ୍ୟାଙ୍ଗ ହେଉଛି। ଏମିତି ମୋବାଇଲ ଏମିତିଆ ବେଳରେ ମୁଁ ମୋବାଇଲ କିଣିଛି, ମୁଣ୍ଡ ଖରାପ କରିଦେଉଛି। ତ ଭିଡ଼ିଓ ଏଡ଼ିଟିଂ କରି ହେଉନି କି ଭିଡ଼ିଓରେ କିନି କମେଣ୍ଟ ଦେଇ ହେଉନି, ମାନେ କିଛି ବି କରିହେଉନି। ସେ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ମୁଁ ଗୋଟେ ଗୋଟେ ଖୋଲୁଛି, ହ୍ୱାଟ୍ସଆପ୍ କି ନହେଲେ ଯେଉଁ ଡାଉନଲୋଡ଼୍ କରୁଛି କି ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି କି ନହେଲେ ଇନଷ୍ଟାଗ୍ରାମ୍ ଚ୍ୟାନେଲ୍ ଖୋଲୁଛି, ଯାହା ବି କରିଛି, ସେମାନେ 2 ଦିନ 3 ଦିନ ଥରେ ଲେଖା ହ୍ୟାଙ୍ଗ ହେଇଯାଉଛି, କୁଆଡ଼େ ପଳାଉଛି, ମାନେ ଆପ୍ କୁଆଡ଼େ ପଳାଉଛି।
ଏଠି ଆଣ ଗୋଳେଇଲେ ଆଣ ଜମା ଫୁଲୁନି।
ଏମିତିକା ମୋବାଇଲ ଇଏ।
ମାନେ ଆମର ଗାଁରେ ପୁଣି ଆଣ ଗୋଳେଇଦେବ ପୁରା ଭାରି ଭାରି ହେଇକିରି ଫୁଲିଥିବ, ଫେଣେଇ ହେଲା ଭଳିଆ।
ମାନେ ଏତେ ଜୋର ରାଗ ଯେ ମୋବାଇଲ ଫୋବାଇଲ ଛେଚିକିରି ଭାଙ୍ଗି ଦିଅନ୍ତି। କ'ଣ କରିବି, ମୋବାଇଲ ତ ନାହିଁ, ଏଥିରେ କିନ୍ତୁ କାମ ଚଳେଇବାକୁ ପଡ଼ିବ, ସେଇଥିପାଇଁ ଚାଲିଛି।
ଏଠି ଟୋଟାଲି ବି କିଛି ହେଉନି। ଦେଖନ୍ତୁ, କିଛି ହେଇନି। ଟିକେ ଅଧିକ ବିରି ଦେଇଥିଲି ବୋଲି ଟିକେ ଫେଣ ଫେଣ ଦେଖାଯାଉଛି, ନହେଲେ ତ କିଛି ହେଇନି।
ତ ଏସବୁ ମୁଁ ମାନେ ଇଟିଲି ଛାଞ୍ଚରେ ସବୁ ବାହାର କରିଦେଇଛି।
ତ ସିଝା ପିଠାଟି ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ରେସିପିଟି? ତ ସିଝା ପିଠାଟା ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ। ମାନେ ଏଥିରେ କିନ୍ତୁ ତେଲ ବି ପଡ଼ୁନି, କିଛି ବି ନାହିଁ, ମାନେ ସିଝା ବାମ୍ଫରେ ସିଝା ହେଇଛି। ତ ସମସ୍ତଙ୍କୁ ଖାଇବା ବହୁତ।